ନମସ୍କାର ବନ୍ଧୁଗଣ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ ମନଙ୍କ କଥାକୁ। ଆଉ ଆଜି ଆପଣମାନଙ୍କୁ କେନ୍ଦ୍ରୀୟ ବଜେଟ୍ ଉପରେ କିଛି କହିବାକୁ ଯାଉଛି, ଯାହାକି ଭଲ ନା ଖରାପ ନା ତାର ସେମିତି କିଛି ଏତେ ଖାସ୍ ନୁହେଁ। ତ ଦେଖନ୍ତୁ, ଆମେ ଜାଣିଛୁ 2014 ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲେ, ସେତେବେଳେ ସେ ବହୁତ କିଛି କଥା କହିଥିଲେ, ବହୁତ ସ୍ୱପ୍ନ ଦେଖାଇଥିଲେ। ଆଉ ସେ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ କ'ଣ ସେ କାମ କରିଛନ୍ତି, ଯଦି ଆମେ ଦେଖିବା, ତାଙ୍କର କେତୋଟି କଥା ବହୁତ ହାଇଲାଇଟ୍ ହେଇଥିଲା। ତାହା ହେଲା କୃଷି, କୃଷକମାନଙ୍କର ଉନ୍ନତି, ଯୁବକ ଯେଉଁ ଯୁବବର୍ଗ ଅଛନ୍ତି ତାଙ୍କୁ ରୋଜଗାର, ଆଉ ଦେଶକୁ ସ୍ୱାବଲମ୍ବୀ କରିବା ପାଇଁ। ଦେଖନ୍ତୁ, ଦେଶକୁ ସ୍ୱାବଲମ୍ବୀ କରିବା ପାଇଁ ସେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ବହୁଳ ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ଆଉ ତାର କିଛି ଲାଭ ମଧ୍ୟ ଦେଖିବାକୁ ମିଳିଛି। ବହୁତ ଗୁଡ଼ାଏ କମ୍ପାନୀ ଆସିଛନ୍ତି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବଢ଼ିଛି। ଆଉ ଦ୍ୱିତୀୟ କଥା, ଆମେ ଗୋଟେ ଏଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁ ଇଣ୍ଡେକ୍ସ ଅଛି, ସେ ଇଣ୍ଡେକ୍ସରେ ମଧ୍ୟ ଭାରତର ସ୍ଥାନ ବଢ଼ିଛି। ପାଖାପାଖି 133, 133ରୁ 100 ର୍ୟାଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ଭାରତ ପଳେଇ ଆସିଛି। ଆଉ ଭାରତ ଚେଷ୍ଟା କରୁଛି ଯେ କେମିତି ସେ ଆଗାମୀ ଦିନରେ 50 ର୍ୟାଙ୍କ ଭିତରକୁ ଆସିବ। ତ ଏଇଟା ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଭାରତ ସାମିଲ ଅଛି ଆଉ ତାକୁ ସେ ଆଗକୁ ନେବ। ସେଥିରେ ନରେନ୍ଦ୍ର ମୋଦି ସରକାର ବହୁତ ପରିଶ୍ରମ କରୁଛନ୍ତି, ଆଉ ସେ ପରିଶ୍ରମ କେତେ ଫଳପ୍ରଦ ହବ, ସେଥିପାଇଁ ସେ ଏକ ସମୟ ସୀମା ବି ରଖିଛନ୍ତି। ସେ ସମୟ ସୀମାଟି ହେଲା 2022। ତାପରେ ଆମେ ଆସିବା ରୋଜଗାର, ଯୁବକଙ୍କୁ ରୋଜଗାର କଥା, ଯୁବକଙ୍କୁ ରୋଜଗାର ଦେବା, ନୂଆ ଏମ୍ପ୍ଲୟମେଣ୍ଟ ଦେବା। ଦେଖନ୍ତୁ, ଭାରତରେ ପାଖାପାଖି 60%ର ୟୁଥ୍ ଅଛନ୍ତି ଯେଉଁମାନେ ଜବ୍ ସିକର ଅଛନ୍ତି, ଯେଉଁମାନେ କି ଚାକିରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି। They are educated, they are ମାନେ ସବୁ କିଛି, ସେମାନେ ଚାକିରି କରିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟରେ ଜବ୍ ନାହିଁ। ତ ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହୁଁଛି, ସେଥିପାଇଁ ସରକାର କ'ଣ କଲେ, ଜବ୍ କ୍ରିଏସନ୍ କରିବା ବହୁତ କଷ୍ଟ କାମ। ସେଥିପାଇଁ ସେ କ'ଣ କରୁଛନ୍ତି, ଇଣ୍ଡଷ୍ଟ୍ରି କ୍ରିଏସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରାଧାନ୍ୟ ଦେଉଛି। ଗଭର୍ଣ୍ଣମେଣ୍ଟର ମେନ୍ ଫୋକସ୍ ରହୁଛି କି ଇଣ୍ଡଷ୍ଟ୍ରି କେମିତି କ୍ରିଏଟ୍ ହେବ। ନୂଆ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଲେ ଅଟୋମେଟିକାଲି ଲୋକ ଆବଜର୍ଭ ହେବେ, ସେଠି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ତ ସେଥିପାଇଁ କ'ଣ କରାଯାଉଛି, କେବଳ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହିଁ ଲାଗୁ ତାହା ନୁହେଁ, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମଧ୍ୟ ଭାରତରେ ତିଆରି ହଉ, ଯାହା କି ରୋଜଗାର ଦେବାରେ ସକ୍ଷମ ହେବ। ଦେଖନ୍ତୁ, କ'ଣ ଛୋଟ ଇଣ୍ଡଷ୍ଟ୍ରି ହେଲେ ବି, ଛୋଟ କମ୍ପାନୀ ହେଲେ ବି ସେଠି 10 ଜଣ, 20 ଜଣ, 50 ଜଣ କି 100 ଜଣ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ତ ମାନେ ଏଇପରିକା ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବା ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ନାମରେ ଏକ ପ୍ରକଳ୍ପ ଭାରତ ସରକାର ଦ୍ୱାରା ଆରମ୍ଭ ହୋଇଥିଲା। ତାପରେ ଆତ୍ମନିଯୁକ୍ତି ଦେବା ପାଇଁ ମୁଦ୍ରା ଯୋଜନା ଆରମ୍ଭ ହେଇଥିଲା। ସେଥିରେ ଆପଣ ଦେଖିବେ ସେଗମେଣ୍ଟ ସେଗମେଣ୍ଟ, ଦୁଇ ତିନିଟା ସେଗମେଣ୍ଟର, ଦୁଇ ତିନିଟା ସେଗମେଣ୍ଟ ହିସାବରେ ଦିଆଯାଉଛି। ଅଳ୍ପ 50,000, 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମୁଦ୍ରା ଯୋଜନାରେ ଦିଆଯାଉଛି। ଏଥର ବଜେଟରେ ମଧ୍ୟ ମୁଦ୍ରା ଯୋଜନାରେ 3 ଲକ୍ଷ କୋଟି ଟଙ୍କା ଆଲଟ କରାହେଇଛି। ତ ଲୋକମାନେ ଆପଣ ହିସାବ କରନ୍ତୁ, ଯଦି ଏହି ପ୍ରକ୍ରିୟାରେ ଲୋକମାନେ ଅବଗତ ହେବେ ଆଉ ଲୋକମାନେ ଚାହିଁବେ ହେଲେ ସେମାନେ ପାଖାପାଖି ବହୁତ 3 ଲକ୍ଷ କୋଟି ଟଙ୍କା, ଆପଣ ଯଦି ହିସାବ ବି କରିବେ, ଯଦି ଲକ୍ଷେ ଲକ୍ଷେ ଟଙ୍କା ବି ବଣ୍ଟାଯାଏ କିଛି ଉଦ୍ୟୋଗ ପାଇଁ, ତ ଆପଣ ଦେଖିବେ 3 ଲକ୍ଷ, ତିନି ଗୋଟେ କୋଟି ଟଙ୍କା, ଗୋଟେ 3 ଲକ୍ଷ ଟଙ୍କା, 3 ଲକ୍ଷ ଲୋକକୁ ଗୋଟେ ଗୋଟେ କୋଟି ଟଙ୍କା ଦିଆଯାଇପାରିବ। ତ ଆପଣ ଇମାଜିନ୍ କରନ୍ତୁ କେତେ, ଯଦି ଲକ୍ଷେ ଜଣ ଯଦି ହେଲେ ତାଙ୍କୁ ଗୋଟେ ଗୋଟେ କୋଟି ଟଙ୍କା ଦିଆଯାଇପାରିବ ତାଙ୍କର ଇଣ୍ଡଷ୍ଟ୍ରି କରିବା ପାଇଁ, ତାଙ୍କର କାମ କରିବା ପାଇଁ। ଆଉ ସେମାନେ ଗୋଟେ କୋଟି ଟଙ୍କା ଇଣ୍ଡଷ୍ଟ୍ରି ମାନେ ସେଠି ଅତି କମରେ 30ରୁ 40 ଜଣ ଲୋକ, 50 ଜଣ ଲୋକ ନିଯୁକ୍ତି ହେଇପାରିବେ। ତ ଏଇ ମାଧ୍ୟମରେ ଆପଣ ଭାବନ୍ତୁ, କେବଳ ଏଇଠୁ ହିଁ 3, 5 କୋଟି, 6 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ତ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ଅନ୍ the ପେପରରେ ତାଙ୍କର ବହୁତ ଭଲ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଫିଲ୍ଡକୁ ଆସିଲା ବେଳକୁ ସେଗୁଡ଼ାକ ଫୁସ୍ ହେଇଯାଉଛି। ଫୁସ୍ ହେବାର ପ୍ରଧାନ କାରଣ ଦେଖନ୍ତୁ, ଲୋକମାନଙ୍କ ଇଣ୍ଟରେଷ୍ଟ ବି ରହିବା କଥା। ମୁଦ୍ରା ଯୋଜନା ଯେଉଁଟା ଗୋଟେ ମହତ୍ଵାକାଂକ୍ଷୀ ପ୍ରକଳ୍ପ ଥିଲା ନରେନ୍ଦ୍ର ମୋଦି ସରକାରଙ୍କ କଥା, ସଫଳ ହୋଇପାରିଲା ନାହିଁ, କାରଣ ତାର ଆପ୍ଲିକାଣ୍ଟ ହେଲେ ନାହିଁ। 10,000 କୋଟି ପାଖାପାଖି ଟଙ୍କା ଫଣ୍ଡେଡ ପାଇଁ ମହଜୁଦ କରାଗଲା, କିନ୍ତୁ ସେ ଟଙ୍କା ସମୁଦାୟ ଖର୍ଚ୍ଚ କରିବା ପାଇଁ ଲୋକମାନେ ଆପ୍ଲିକେସନ ହିଁ ନାହିଁ। ଆପଣ ଭାବନ୍ତୁ, ଆପଣ କହିପାରିବେନି ଯେ ସରକାର ସେ କରୁନାହାନ୍ତି।
ତାପରେ ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଯେଉଁ କଥା କୁହାଯାଉଛି, ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ଯେଉଁଟାକି ଗୋଟେ କମି ନଜର ଆସୁଛି କି ଯେଉଁ ଖାଲି ଏମ୍ପ୍ଲୟମେଣ୍ଟ ଦରକାର, ଖାଲି ଚାକିରି ଦରକାର କହିଲେ ହେବନି, ଯୋଗ୍ୟତା ଥିବା ଦରକାର ଆଉ କୁଶଳତା ଥିବା ଦରକାର। ତ କିନ୍ତୁ ଦେଖାଗଲା ଯେ ଆମ ଭାରତର ମ୍ୟାକ୍ସିମମ୍ ଯେତେ ବି ଜବ୍ ସିକର ଅଛନ୍ତି, ତାଙ୍କର କୌଣସି କୁଶଳତା ନାହିଁ, କୁଶଳତା ନାହିଁ। ତ ସେଇ କୁଶଳତା ନାହିଁ, ସେଥିପାଇଁ ସେ କୌଶଳ କେନ୍ଦ୍ରର ପ୍ରତିଷ୍ଠା କଲେ। ଆଉ ବର୍ତ୍ତମାନ ସେ ଆହୁରି ଟାର୍ଗେଟ ରଖିଛନ୍ତି କି 306ଟି କୁଶଳ କେନ୍ଦ୍ର ମାନେ ତିଆରି ହେବ ପୁରା ଭାରତ ବର୍ଷରେ। ତାପରେ ଆଉ ଯେଉଁ ଛୋଟ ଛୋଟ ଯେଉଁ ସଂସ୍ଥା, ଯେଉଁ ମାନେ MS, କ୍ଷୁଦ୍ର ଶିଳ୍ପ ଯେଉଁ ଗଠନ ହେବ, କ୍ଷୁଦ୍ର ଶିଳ୍ପ ମାଇକ୍ରୋ ହଉ କି ମିନି ହଉ, ସେଗୁଡ଼ାକ ପାଇଁ ତାଙ୍କର ଯେଉଁ ଟ୍ୟାକ୍ସେସନଟା 30%ରୁ କମେଇକି 25%କୁ ଅଣାଯାଇଛି। ଆଉ ଏ କାହା ଉପରେ ଲାଗି ହେବ? ଯାହାର କି ଟର୍ନ ଓଭର 250 କୋଟିରୁ କମ୍ ଥିବ। ଆଉ ସରକାର ଆଉ ଗୋଟେ ପଦକ୍ଷେପ ନେଇ ପାରନ୍ତେ, ଯେଉଁମାନଙ୍କର 100 କୋଟିରୁ ତଳକୁ ଥିବ କି 50 କୋଟିରୁ ତଳକୁ ଥିବ, 10 କୋଟିରୁ ତଳକୁ ଥିବ, ସେଇପରିକା ଗୋଟେ ସେଗମେଣ୍ଟ ପ୍ରସ୍ତୁତ କଲେ ଭଲ ହେବ। 10 କୋଟିରୁ କଲେ 5% ଦେବେ, ଇଏ କଲେ 10%, ଏଇପରି 250 କୋଟି କି 25% ଯଦି ପହଞ୍ଚାନ୍ତେ ହେଲେ ଗୋଟେ ପ୍ରକାର ବହୁତ ଭଲ ହୁଅନ୍ତା। ଆଉ ତାପରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଯେଉଁଟାକି ସୁରାଟରେ ଆପଣ ଦେଖିଥିବେ GST ସମୟରେ ବହୁତ ଆନ୍ଦୋଳନ ହେଇଥିଲା। ତ ମୁଁ କହୁନି ସେ ସୁରାଟ ପାଇଁ, ଆଉ ସୁରାଟରେ ଇଲେକ୍ସନରେ ମଧ୍ୟ ଜିତିଲେ ଗୁଜୁରାଟରେ 16ରୁ 13ଟି ସିଟ୍ରେ। ସେଇଠି ଆପଣ ଦେଖିପାରିବେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଯେଉଁଟାକି ବେସ୍ ହେଉଛି ସୁରାଟ, ସୁରତ ପୁରା ଭାରତ ବର୍ଷକୁ କଣ୍ଟ୍ରୋଲ ହେଉଛି ଟେକ୍ସଟାଇଲ ଗୁଡ଼ାକ। ସେଇଠି ଆପଣ 7148 କରୋଡ଼ ଟେକ୍ସଟାଇଲ ସେକ୍ଟରରେ ଖର୍ଚ୍ଚ ହେବାକୁ ଯାଉଛି। ଆଉ ତାପରେ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଟାକି ମେଡ଼ିକାଲ ଫାସିଲିଟି, ମେଡ଼ିକାଲରେ ଯେଉଁଟାକି ମାନେ ବର୍ତ୍ତମାନ ସୁଦ୍ଧା କେବେ କରିବାକୁ ଚେଷ୍ଟା କରା ହେଇନଥିଲା। ତ ବର୍ତ୍ତମାନ ସେ ମେଡ଼ିକାଲ ଚାହୁଁଛନ୍ତି, ମେଡ଼ିକାଲ ଇନ୍ସୁରାନ୍ସ 10 କୋଟି ଲୋକଙ୍କୁ ପାଖାପାଖି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବ ବର୍ତ୍ତମାନ କରିବ ସରକାର। ଆଉ ତାପରେ ଆଉ ଗୋଟେ 24ଟି ନୂଆ ମେଡ଼ିକାଲ ହସ୍ପିଟାଲ, ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉଛି। ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ାକ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କନଭର୍ଟ କରାଯିବ ମେଡ଼ିକାଲ କଲେଜକୁ। ଆଉ ତ ହେଲ୍ଥ ଉପରେ ବି ସରକାର ବହୁତ କାମ କରୁଛନ୍ତି, ଆଉ ତାକୁ କେମିତି ଭାବରେ କରାଯାଇପାରିବ, ଆପଣ କିଛି ଦିନ ମଧ୍ୟରେ ଶୁଣିଥିବେ କି ହେଲ୍ଥ ପାଇଁ ବହୁତ ଡାକ୍ତରମାନେ ବହୁତ ବଡ଼ ଷ୍ଟ୍ରାଇକ୍ କରିଥିଲେ। ତ ଆପଣ ବୁଝିପାରୁଥିବେ କି କିଛି ନୂଆ ନୂଆ ଇମ୍ପ୍ରୁଭମେଣ୍ଟ ଚାଲିଛି ଭିତରେ ଭିତରେ, ଯେଉଁଗୁଡ଼ାକ କି ଆମେ ସମସ୍ତେ ଜନତା ଜାଣିପାରୁନାହାନ୍ତି। ଆଉ ତାପରେ ଆମେ ଯିବା ଏଜୁକେସନକୁ। ଏଜୁକେସନ ପାଇଁ ବି ସରକାର ବହୁତ ମାନେ ଏଜୁକେସନ ପାଇଁ ବି ସରକାର ବହୁତ ଚିନ୍ତିତ ଅଛି। ଆଉ ଆପଣ ଦେଖିବେ ଏଜୁକେସନରେ ବର୍ତ୍ତମାନ କେମିତି ମାନେ ଯୋଉ କେମିତି ଟ୍ରେଣ୍ଡ ଟିଚରଙ୍କ ସଂଖ୍ୟା ବୃଦ୍ଧି କରାଯାଇଥିବ, ବୃଦ୍ଧି କରାଯାଇପାରିବ, ସେଥି ଗୋଟେ BEd integrated programme ବି କରିବାକୁ ଯାଉଛନ୍ତି। ଆଉ ତାପରେ ନବୋଦୟ ସ୍କୁଲ ଯେଉଁ ଅଛି ଆମର, ସେଇ ଷ୍ଟାଣ୍ଡରେ ST SCଙ୍କ ଉନ୍ନତି ପାଇଁ ଆଉ ଏକ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଗଠନ କରିବା ପାଇଁ ସେ ଚାହୁଁଛନ୍ତି। ତ ଆଉ ଗୋଟେ କଥା, ଯୋଉ ଏକଲବ୍ୟ ଯଦି ଏଠି କେବଳ ସେ ଫୋକସ୍ କଲେ ST SC ଉପରେ, ତ ଗୋଟେ କହିବି ST SCର ଏତେ ବିକାଶ ହେଇପାରିବ ନାହିଁ ବୋଲି ମୋର ଯାହା ଧାରଣା। ଯଦି ସେଠି ବି ଜେନେରାଲ ମାନଙ୍କୁ କିଛି 50%ର ଗୋଟେ ଭାଗ ଦିଆଯାଏ ହେଲେ ଗୋଟେ ପ୍ରକାର ହେଇପାରିବ, କାରଣ ଗୋଟେ ଆଟମୋସ୍ଫିୟର ଗୋଟେ ମିଳିବ ଯୋଉଥିରେ କି ସମସ୍ତେ କମ୍ପିଟେଟିଭନେସ୍ ରହିବ। କେବଳ ST SC ହେଲେ ଏତେ କମ୍ପିଟେଟିଭ ରହୁନି। ସରକାରକୁ ଏଇ ଜିନିଷଟା ଉପରେ ଗୋଟେ ଧ୍ୟାନ ଦେବାକୁ ପଡ଼ିବ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ପ୍ରତି ବର୍ଷ ପାଖାପାଖି 1000 ଜଣ ବିଟେକ୍ ଷ୍ଟୁଡେଣ୍ଟ, ଯେଉଁ ଇଞ୍ଜିନିୟରିଂ ଛାତ୍ର ଅଛନ୍ତି, ତାଙ୍କୁ IIT, IIScରେ PhD କରିବା ପାଇଁ ସରକାର ହେଲ୍ପ କରିବ। ଆଉ ତାପରେ ଆଉ ଗୋଟେ ଯୋଉ ବଡ଼ ଏଥର ଯୋଉ ନାଗାଲାଣ୍ଡ କହିଦିଅନ୍ତୁ କି ମେଘାଳୟ କହିଦିଅନ୍ତୁ, ତାଙ୍କ ଇଲେକ୍ସନକୁ ଦୃଷ୍ଟିରେ ରଖି ଯଦି ଭାବିବେ ଆପଣ, କରାହେଇଛି ବାମ୍ବୁ ଇଣ୍ଡଷ୍ଟ୍ରି ଗୋଟେ, ଆଉ ବାଉଁଶ ଶିଳ୍ପ। ବାଉଁଶ ଶିଳ୍ପରେ ପାଖାପାଖି 1200 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି। ତ ସରକାର ଦେଖନ୍ତୁ, ଚାରିଆଡ଼ୁ ଦେଖନ୍ତୁ, କିଛି ନା କିଛି କରୁଛି। ତାପରେ ଚାଷୀମାନଙ୍କର ଦାମ ଯୋଉଟା ଅଛି ସେଟାକୁ ବଢ଼େଇବା ପାଇଁ ଚେଷ୍ଟା କରୁଛି। ତ କେତେ ଦୂର ସକ୍ଷମ ହେଇପାରିବ, କିନ୍ତୁ କିନ୍ତୁ ଆପଣ ଯଦି ଦେଖିବେ ଅନ୍ୟାନ୍ୟ ପ୍ରକଳ୍ପ, ଆପଣ ଦେଖନ୍ତୁ ହାଇ ସ୍ପିଡ୍ ଟ୍ରେନ୍ ଆଣିବା କଥା। ହାଇ ସ୍ପିଡ୍ ଟ୍ରେନ୍ ଆପଣ ଆଉ କିଛି ଦିନ ପରେ ଜୁନ୍ ମାସ ତା ଟ୍ରାଏଲ୍ ହେବ, ଫାଷ୍ଟ ଟ୍ରେନ୍ ରନ୍ ହେବ, ଯେଉଁଟାକି ଟ୍ରେନ୍ 18 ନାଁରେ ନାମକରଣ ହେଇଛି। ତାପରେ ଆପଣ ଦେଖନ୍ତୁ 2022 ପୂର୍ବରେ ସମସ୍ତ ଗାଁକୁ ଇଲେକ୍ଟ୍ରିସିଟି ପହଞ୍ଚି ଯାଇଥିବ। ଆଉ ବର୍ତ୍ତମାନ ବି ଆପଣ ଦେଖିବେ ସମସ୍ତ ଗାଁକୁ ଇଲେକ୍ଟ୍ରିସିଟି ପହଞ୍ଚି ଯାଇଛି ବୋଲି ସରକାର ଗୋଟେ ତାଙ୍କ ତରଫରୁ କହୁଛନ୍ତି। ଆଉ ନେକ୍ସଟ ତାଙ୍କ 2022 ସୁଦ୍ଧା ତାଙ୍କ ଟାର୍ଗେଟ ଅଛି ପ୍ରତି ଘରେ ଘରେ ଇଲେକ୍ଟ୍ରିସିଟି ପହଞ୍ଚିବ। ତ ଯାହା ବି ହଉଛି ଦେଖନ୍ତୁ, ଖାଲି ଏମିତି ସମାଲୋଚନା କଲେ ହେବନି। ଯଦି ଆମ ପାଖରେ କିଛି ତଥ୍ୟ ଥିବ ହେଲେ ତାକୁ ସମାଲୋଚନା କରିବା କଥା କି ଯେତେବେଳେ ସମାଲୋଚନା କରାହଉଛି ଗୋଟେ କଥା ପଏଣ୍ଟ ରଖିବା କଥା କି ନାଇଁ, ଏତିକି କାମ ହେଇଛି, କ'ଣ କାମ ହେଇଛି, କ'ଣ ହେଇନି, ତାକୁ ମଧ୍ୟ ଜନତାକୁ ସମ୍ମୁଖରେ ରଖିବା କଥା। କେବଳ ବ୍ଲାଇଣ୍ଡଲି ଗୋଟେ କ୍ରିଟିସାଇଜ କରିବା, ସମାଲୋଚନା କରିବା ଠିକ ନୁହଁ। ତ ସରକାର ଯାହା କରୁଛନ୍ତି ଆମେ ତ ଆଶା କରିବା ଠିକ କରୁଛନ୍ତି। ଆଉ ସେ ତାଙ୍କର କହୁଛନ୍ତି ଯେତିକି ଏତିକି ହେଇଥିଲା, ଏତିକି ସେ ଗୋଟେ ଦଉଛନ୍ତି, ନମ୍ବର ଗୋଟେ ଦଉଛନ୍ତି, ସେଇଟା ଆଗରୁ କୌଣସି ସରକାର ଦଉନଥିଲେ ଆଉ ଏଇ ସରକାର ଦଉଛନ୍ତି। ଆଉ ସେ ଆଶା କରୁଛନ୍ତି କି 2019 ନିର୍ବାଚନରେ ଜିତିବେ ଆଉ 2022ରେ ସେ ଗୋଟେ ପୁରା ଯୋଉ ଚେଞ୍ଜ ଇଣ୍ଡିଆ ସମସ୍ତଙ୍କୁ ଦେବେ ବୋଲି ଗୋଟେ ମାନେ ଚାଲିଛି। ଆଉ ଡିଜିଟାଲ ଇଣ୍ଡିଆ ଉପରେ ବି ବହୁତ ଗୁଡ଼ାଏ କାମ ହଉଛି। ତ ଆଗାମୀ ଦେଖିବାର ଅଛି ଏହି ଲୋକମାନଙ୍କୁ କେତେ ଭଲ ଲାଗୁଛି। ଦେଖନ୍ତୁ, ଲୋକମାନଙ୍କୁ ଭଲ ଲାଗିବା ଖରାପ ଲାଗିବା, କାରଣ ୟୁନିୟନ ବଜେଟରେ କ'ଣ ହେଲା ସାଧାରଣତଃ ସାଧାରଣ ଲୋକମାନଙ୍କ ପାଖରେ କିଛି ତଥ୍ୟ ପହଞ୍ଚି ପାରେନି। କେବଳ ନ୍ୟୁଜ୍ ମାଧ୍ୟମରେ ଲୋକମାନେ ଯାହା ଜାଣନ୍ତି। ଆଉ ନ୍ୟୁଜ୍ ମାଧ୍ୟମରେ ଯେଉଁ ପ୍ରକାର ଗୋଟେ ମାନେ ପାର୍ସିଆଲିଟି ଭ୍ୟୁ ପ୍ରସ୍ତୁତ କରାଯାଉଛି ତାହା ଠିକ୍ ନୁହେଁ। କାରଣ ଦେଖନ୍ତୁ, ଯଦି ଦେଖାଯାଉଛି ଗୋଟେ କଥା କୁହାଯାଉଛି କି ନା ଠିକ୍ ନାହିଁ, ହେଲେ ଭୁଲଟା କ'ଣ ହେଉଛି ସେଇଟା କହିବା କଥା, କିନ୍ତୁ କେବଳ ଠିକ୍ ହଉନାହିଁ କହିଦେଲେ ଚଳିବ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଏଇଠିରେ ବିଦାୟ ନେଉଛି ଆଉ ଆଶା କରୁଛି ଆପଣଙ୍କୁ ଏଇଠି ଭଲ ଲାଗିଥିବ। ଆଉ ଯଦି କିଛି ଆଉ କିଛି ସଜେସନ୍ ଆପଣ ଦେଇପାରିବେ କେମିତି ତାକୁ ଭଲସେ କରାଯାଇପାରିବ। Thank you.